ବି.କେ ଡ୍ୟାନ୍ସସ୍କୁଲର ସମର କ୍ୟାମ୍ପ 2023 ଉଦଘାଟିତ। ବାଲେଶ୍ୱର ସହରର ବି.କେ ଡ୍ୟାନ୍ସ ସ୍କୁଲ ପକ୍ଷରୁ ଗ୍ରୀଷ୍ମ ଛୁଟି ଅବସରରେ ପିଲାମାନଙ୍କ ମଧ୍ୟରେ ଏକ 15 ଦିନିଆ ସମର କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ମେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଉକ୍ତ ଶିବିରକୁ ସମାଜସେବୀ ତଥା ନାରୀ ନେତ୍ରୀ ସୁଭାଷିନୀ ଜେନା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଅନୁଷ୍ଠାନ ଏବଂ ଶିବିରରେ ସାମିଲ ହୋଇଥିବା ପିଲାମାନଙ୍କର ଉତ୍ତରୋତ୍ତର କାମନା କରିଥିଲେ। ଉକ୍ତ ଶିବିରରେ ନାଚ ଗୀତ ସାଙ୍ଗକୁ ଚିତ୍ରାଙ୍କନ, ର୍ୟାମ୍ପ ଶୋ, ଫଟୋଗ୍ରାଫି, ଚାରୁ ଓ କାରୁକଳା, ପହଁରା, କୁଇଜ୍, ଆଙ୍କରିଂ, ଟ୍ୟାଲେଣ୍ଟ ଶୋ ଆଦିର ପ୍ରଶିକ୍ଷଣ ଦିଆଯିବାର ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କୁ ଶିକ୍ଷାଦାନ ନିମନ୍ତେ ପାଞ୍ଚ ଜଣ ବିଭିନ୍ନ ବର୍ଗର ଶିକ୍ଷକ ସାମିଲ ହୋଇଛନ୍ତି, ଯେଉଁମାନେ ପ୍ରତିଦିନ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଶିକ୍ଷା ପ୍ରଦାନ କରିବା ହେବେ। ଏଥିସହ ଶିବିରରେ ସାମିଲ ହୋଇଥିବା ପିଲାମାନଙ୍କ ମଧ୍ୟରେ ଖେଳ ପ୍ରତିଯୋଗିତା ହେବାର କାର୍ଯ୍ୟକ୍ରମ ରହିଛି। ଶିବିରରେ ଅଭିଭାବକ ଓ ପିଲାମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ଏହି ଶିବିରରେ ରାଜେଶ କୁମାର ପ୍ରଧାନ, ଅଜୟ ବେହେରା, ଚନ୍ଦ୍ର ବିଶ୍ୱାଳ, ମୋନାଲିସା ସାହୁ, ଅନୁରାଗ ମଙ୍ଗରାଜ, ଦୀପକ ସାମନ୍ତରାୟ, ସୁମିତ ପଟ୍ଟନାୟକ, ଦୀପିକା ମହାପାତ୍ର, ଦିଶିତା ପାତ୍ର ପ୍ରମୁଖ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ପ୍ରଦାନ କରୁଛନ୍ତି। ଏଥିସହ ଆଲଫା ସରିତା ମହାନ୍ତି, ଦେବଯାନୀ ମିଶ୍ର ଓ ଜୟଶ୍ରୀ ବେହେରା ପ୍ରମୁଖ ଏହି ଶିବିର ପରିଚାଳନା କରୁଛନ୍ତି।
ସମର କ୍ୟାମ୍ପ ଆରମ୍ଭ ହେଇଛି। ଆମେ ସମସ୍ତେ ତାକୁ ଉଦ୍ଘାଟନ କଲୁ, ଭାରି ଭଲ ଲାଗିଲା। ମୁଁ ନିଜକୁ ଗୌରବାନ୍ୱିତ ମନେ କରେ ବି.କେ ଡ୍ୟାନ୍ସସ୍କୁଲର ପିଲାମାନଙ୍କୁ ଦେଖି। ଆଉ କିଛି କାର୍ଯ୍ୟକ୍ରମ ହେଲେ ସବୁଠୁ ବଡ଼ କଥା ହେଲା, ମୋ ଛୁଆ ଯେତେବେଳେ, ମୋ ପୁଅ ଯେତେବେଳେ 4 ବର୍ଷ ହେଇଥିଲା, ସେ ମଧ୍ୟ ଏଇ ଡ୍ୟାନ୍ସ ସ୍କୁଲରେ ପାଠ ପଢ଼ୁଥିଲା। ଏଇ ବାପି ସାର୍ ଯିଏ ଅଛନ୍ତି, ଆଉ ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ, ଗଣମାଧ୍ୟମରେ ଯେଉଁ ଭାଇମାନେ ବନ୍ଧୁମାନେ ଅଛନ୍ତି, ଅଭିଭାବକମାନେ ସମସ୍ତଙ୍କୁ ମୁଁ ଆଜି ଗୋଟେ କଥା ଆପଣମାନେ ବୋଧହୁଏ ଜାଣିନଥିବେ। ମୋ ପୁଅ ଯେତେବେଳେ ଛୋଟ ଥିଲା, କ୍ଲାସ୍ 7ରେ ଯେତେବେଳେ ସିଙ୍ଗାପୁରକୁ ଗଲା ପାଠ ପଢ଼ିବା ପାଇଁ, UWC ସ୍କୁଲରେ ଯେତେବେଳେ ପାଠ ପଢ଼ିବାକୁ ଗଲା, ସେଠି ବହୁତ ବଡ଼ ବଡ଼ ଲୋକଙ୍କର, ଇଣ୍ଡିଆରେ ଯେଉଁମାନେ ରିଚେଷ୍ଟ ପର୍ସନ୍, ତାଙ୍କ ପିଲାମାନେ ମଧ୍ୟ ଆସିଥିଲେ। ତାଙ୍କର ଆଡ଼ମିସନ୍ ହେଲାନି, ମୋ ପୁଅର ଆଡ଼ମିସନ୍ ହେଲା। ତାର କାରଣ ହେଉଛି ତାର ବହୁତ କାରିକୁଲମ୍ ଆକ୍ଟିଭିଟିଜରେ ଯେଉଁ ଥିଲା ପାର୍ଟିସିପେସନ୍, ତାର ସାର୍ଟିଫିକେଟ୍ ସେଗୁଡ଼ାକ ଦେଖିକି ସେମାନେ ଆଶ୍ଚର୍ଯ୍ୟ ହେଲେ। ବିଶେଷ କରିକି ଡ୍ୟାନ୍ସ, ସେ ବଢ଼ିଆ ବହୁତ ସୁନ୍ଦର ଡ୍ୟାନ୍ସ କରେ। ବାପି ସାର୍ ତାର ଗୁରୁ। ଆଉ ସିଏ ସେଠି ମଧ୍ୟ ସେ କ୍ଲାସ୍ 7ରୁ ସବୁ ପିଲାଙ୍କର କୋରିଓଗ୍ରାଫି କଲା, ସବୁ ସମସ୍ତଙ୍କୁ ଡ୍ୟାନ୍ସ ଶିଖେଇଲା। ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ସାର୍ଙ୍କର ବହୁତ ଏକ୍ସ ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ନାଁ କରିଛନ୍ତି। ମାନଙ୍କର ଉତ୍ତରୋତ୍ତର କାମନା କରି ରହିବି। ଧନ୍ୟବାଦ।
ମୋ ନାମ ହେଉଛି ରାଜେଶ କୁମାର ପ୍ରଧାନ। ସ୍କୁଲ ଛୁଟି ପଡ଼ି ସମର କ୍ୟାମ୍ପରେ ପିଲାମାନେ ଘରେ ରହିବେ, ଦୁଷ୍ଟାମି ହେବେ, କିଛି ନାହିଁ। ତ ଆମେ ଚିନ୍ତା କଲୁ ଯେ ଆମେ କିଛି ଗୋଟେ ଏକ୍ସଟ୍ରା କିଛି ଆକ୍ଟିଭିଟି କରିବୁ, ଯାହାକି ପିଲାମାନେ ଏନଗେଜ୍ ରହିବେ। ଏନଗେଜ୍ ମାନେ ଆମେ ଗୋଟେ ସମର କ୍ୟାମ୍ପ କରିବୁ ବୋଲି ପ୍ଲାନିଂ କଲୁ, ଯାହାକି ଆମେ 15 ଡେଜ୍ର ଗୋଟେ ସମର କ୍ୟାମ୍ପ କରୁଛୁ, ଯିଏକି ଆମର 5 ତାରିଖ ଆଜିଠୁ ଷ୍ଟାର୍ଟ ହେଇଛି। ଆମର 5 ତାରିଖଠୁ ନେଇକି ଆମେ 19 ତାରିଖ ପର୍ଯ୍ୟନ୍ତ ଆମର ରହୁଛି, ଡାନ୍ସ ରହୁଛି, ମଡ଼େଲିଂ ରହୁଛି, ତା ସହିତ ଆର୍ଟ ରହୁଛି, ଆର୍ଟ ଆଣ୍ଡ କ୍ରାଫ୍ଟ ରହୁଛି, ଗେମ୍ କମ୍ପିଟିସନ୍ ରହୁଛି, ସୁଇମିଂ ରହୁଛି। ଏମିତି ଭେରାଇଟି ଜିନିଷ ଆମର ରହୁଛି, ଯାହାକି ଆମେ 15 ଡେଜ୍ରେ ଆମେ ଏଇଟା କମ୍ପ୍ଲିଟ୍ କରିବୁ।